ଭୁବନେଶ୍ୱରରେ ଏକ ବେକରୀ ୟୁନିଟ୍ରେ ବିଏମ୍ସି ଏଫ୍ଏସ୍ଏସ୍ଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ବେକରୀ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ତାରିଖ ରହୁନଥିବାର ଅଭିଯୋଗରେ ଚଢ଼ାଉ କରାଯାଇଛି। ରାଜଧାନୀର ବିଭିନ୍ନ ସପ୍ରେ ଉପଲବ୍ଧ ବେକରୀ ଆଇଟମର ପ୍ରସ୍ତୁତି ତାରିଖ ରହୁନଥିବା ନେଇ ଗତକାଲି ଅଭିଯୋଗ ହୋଇଥିଲା। ନିର୍ଦ୍ଦିଷ୍ଟ କମ୍ପାନୀର ଏକାଧିକ ପାଉଁରୁଟି ଜାତୀୟ ଖାଦ୍ୟ ପ୍ୟାକେଟରେ ବେଷ୍ଟ ବିଫୋର ତାରିଖ ରହୁଥିବା ବେଳେ ମ୍ୟାନୁଫ୍ୟାକ୍ଚରିଂ ତାରିଖ ରହୁନଥିବାର ଅଭିଯୋଗ ଆଣିଥିଲେ କିଛି ସଂଗଠନ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପାଉଁରୁଟି କମ୍ପାନୀରେ ବର୍ତ୍ତମାନ ଏଫ୍ଏସ୍ଏସ୍ଆଇ ଏବଂ ବିଏମ୍ସିର ଚଢ଼ାଉ ହୋଇଛି ଏବଂ ଅଭିଯୋଗ ରହିଥିଲା କି ବେକରୀ ଯେଉଁ ପାଉଁରୁଟି କେକ୍ ଗୁଡ଼ିକ ଆସୁଛି ସେଥିରେ ଉପଯୁକ୍ତ ଯେଉଁ ଦିନ ପ୍ରଡକ୍ସନ୍ ହେଉଛି ତାର ଡେଟ୍ ରହୁନାହିଁ। କ'ଣ ଅଭିଯୋଗ ରହିଥିଲା? ବର୍ତ୍ତମାନ ଯେଉଁ ଅଧିକାରୀମାନେ ସେଠାରେ ଚଢ଼ାଉ କରୁଛନ୍ତି ସେମାନେ କ'ଣ କହୁଛନ୍ତି? ବେକରୀ ୟୁନିଟ୍ରେ ଏଫ୍ଏସ୍ଏସ୍ଆଇ ଏବଂ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି। ବେକରୀ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ତାରିଖ ରହୁନଥିବାର ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଆଲୋକ ମହାନ୍ତି ଆମ ସହିତ ପୁଣି ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ କି ଅଭିଯୋଗ କ'ଣ ରହିଥିଲା? ବାସ୍ତବିକ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହୁନାହିଁ ଯେଉଁ ବେକରୀ ପ୍ରଡକ୍ଟ ଗୁଡ଼ିକ ରହୁଛି, ପାଉରୁଟି କଥା କୁହନ୍ତୁ, କେକ୍ କଥା କୁହନ୍ତୁ, ତ ଚଢ଼ାଉ କରାଯାଇଛି, ଅଧିକାରୀ କ'ଣ କହୁଛନ୍ତି? ବାସ୍ତବରେ ଏହି ନିୟମକୁ ଖିଲାପ କରାଯାଇଛି ସେଠାରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ପଇସା ଦେଇକି ଲୋକ ଖାଦ୍ୟ ପଦାର୍ଥ କିଣୁଛନ୍ତି, କିନ୍ତୁ ସେ ପଇସାରେ କିଣାଯାଉଥିବା ଖାଦ୍ୟ ଯେ କେତେ ଉପଯୋଗୀ ଏବଂ କେତେ ସ୍ୱାସ୍ଥ୍ୟକର ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା, ବିଏମ୍ସିର ଏଫ୍ଏସ୍ଏସ୍ଆଇ ୟୁନିଟ୍କୁ ଆସିଥିଲା ଏବଂ ସେ ଅଭିଯୋଗ ଥିଲା କେତେ ଗୁଡ଼ିଏ ବେକରୀ ଇଣ୍ଡଷ୍ଟ୍ରି ରହିଛି ଯେଉଁମାନେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଦୌ ମେନସନ୍ କରୁନାହାନ୍ତି। ଖାଦ୍ୟ ମାନେ ପ୍ୟାକେଜିଂ ହେଉଛି କିନ୍ତୁ ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମେନସନ୍ କରାଯାଉ ନାହିଁ, ଯାହାଫଳରେ ସେ ଖାଦ୍ୟଟି କେବେ ତିଆରି ହେଲା ସେଟା ଲେଖାଯାଉ ନାହିଁ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେବ ତାହା ମେନସନ୍ ରହୁଛି। କିନ୍ତୁ ବଡ଼ କଥା ହେଉଛି କେବେ ତିଆରି ହେଲା ସେଟା କାହିଁକି ମେନସନ୍ ହେଉନାହିଁ। ଏଇ କାରଣ ଯୋଗୁଁ ବିଭିନ୍ନ ବେକରୀ ଇଣ୍ଡଷ୍ଟ୍ରି ଉପରେ ବର୍ତ୍ତମାନ ଆପଣ ଦେଖିବେ ବିଏମ୍ସିର ଏଫ୍ଏସ୍ଏସ୍ଆଇ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ଚଢ଼ଉ ଚାଲିଛି। ତାଙ୍କର ଯେ ଡେଜିଗ୍ନେଟେଡ୍ ଅଫିସର ଯିଏ, ସିଏ ଶାସ୍ତ୍ରୀ ନଗର ଏ ଯେଉଁ ଆପଣଙ୍କର ଶ୍ରୀୟା ଟକି ସ୍ଥିତ ଏକ ବେକରୀ ୟୁନିଟ୍ରେ ଚଢ଼ଉ କରୁଛନ୍ତି ଏବଂ ସେଠି ଯାଞ୍ଚ କରୁଛନ୍ତି ପ୍ରକୃତରେ ଯେଉଁ ଅଭିଯୋଗ ଆସିଛି ଏଥିରେ ସତ୍ୟତା କ'ଣ ରହିଛି ଏବଂ ବାସ୍ତବରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମେନସନ୍ ହେଉଛି କି ନାହିଁ, ଏସବୁ ଜିନିଷକୁ ସେ ଦେଖୁଛନ୍ତି। ସାର୍, ଆପଣ ଏଇଟା ଏଇ ଖାଦ୍ୟ ଏଇ ଯେଉଁ ପ୍ୟାକେଜିଂ ହେଇଛି ଏଥିରେ ତ୍ରୁଟି କ'ଣ ରହିଛି? ଆମେ ତ ଦେଖୁଛୁ ସୁନ୍ଦର ପ୍ୟାକେଜିଂ ହେଇଛି, ଖାଦ୍ୟରେ ଏଠି ଷ୍ଟାମ୍ପିଂ ମଧ୍ୟ କରାଯାଇଛି, ଆପଣଙ୍କ ଏଫ୍ଏସ୍ଏସ୍ଆଇର ଲୋଗୋ ମଧ୍ୟ ଅଛି, ତେଣୁ ଏଠି କ'ଣ ଅସୁବିଧାଟା ପ୍ରକୃତରେ ତ୍ରୁଟି କ'ଣ ହେଇଛି ଟିକେ କହିବେ?
ଆଚ୍ଛା, ଏଇଟା ଗୋଟେ ଆକ୍ଚୁଆଲି ଆମେ ଜେନୁଇନ୍ ଗ୍ରିଭେନ୍ସଟେ ଗତକାଲି ପାଇଥିଲୁ ଗୋଟେ ସଂସ୍ଥା ତରଫରୁ, ଯେଉଁଟାକି ସେମାନେ ଆମକୁ ଏପ୍ରାଇଜ୍ କରିଥିଲେ ଯେ ବିଭିନ୍ନ ବେକରୀ ପ୍ରଡ଼କ୍ଟରେ ଟାଉନରେ ଥିବା date of manufacturing, date of expiry or best before ରହୁନି, which violating the rule or section 23 of Food Safety and Standard Act 2006. Actually ସେଇଟା ପ୍ରତ୍ୟେକ ଫୁଡ୍ ଆଇଟମ୍ରେ ପ୍ୟାକେଜିଂ ଆଣ୍ଡ ଲେବଲିଂ ଆକ୍ଟ ଅନୁସାରେ ଏଇଟା ରହିବା ନିହାତି ଦରକାର, ଯେଉଁଟା ଆମର ଦୋକାନୀମାନଙ୍କର କିମ୍ବା ବ୍ୟବସାୟୀମାନଙ୍କର ଇଗ୍ନୋରେନ୍ସ ହଉ ବା ଜ୍ଞାନର ଅଭାବ ହଉ, ସେମାନେ ଅନେକ ଆମେ ଆଜି କାଲିର ଗ୍ରିଭେନ୍ସ ଅନୁସାରେ ଆମେ ଏଇ ଶ୍ରିୟା ସ୍ୱାତି ଟକିଜ୍ ପାଖରେ ଥିବା ତାରା ବେକରୀକୁ ଗୋଟେ ସରପ୍ରାଇଜ୍ ଚେକିଂଟେ କଲୁ ଆଉ ବିଭିନ୍ନ ଖାଦ୍ୟ ପଦାର୍ଥକୁ ରାଣ୍ଡମଲି ଚେକ୍ କରିକି ଦେଖିଲୁ, ସେମାନେ ପ୍ରାୟ ମ୍ୟାକ୍ସିମମ୍ ପ୍ରଡକ୍ଟରେ ବେଷ୍ଟ ବିଫୋର୍ ପ୍ରିଣ୍ଟ କରିଛନ୍ତି, କିନ୍ତୁ ବେଡଲଗଲି ଅର୍ ଇଗ୍ନୋରେନ୍ସରେ ହେଇପାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଇନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ତାଗିଦ କରିଦେଇଛୁ, ଫୁଡ୍ ସେଫ୍ଟି ଆଇନକୁ ଏଫରାଇଜ୍ କରିଛୁ, what is the rule and regulation under section 2.2.2 of Packaging and Labelling Act.
ଏଥିପାଇଁ କିଛି ଫାଇନ୍ ତାଙ୍କୁ ଇମ୍ପୋଜ କଲେ କି?
ବର୍ତ୍ତମାନ ପାଇଁ ଆମେ ଯାହା ତଦନ୍ତରେ ଆମେ କିଛି ଭୁଲ ଭାଲ ପାଇଥିଲୁ ତାଙ୍କୁ ଆମେ ଏଫରାଇଜ୍ କରିଛୁ। ତାପରେ ପରବର୍ତ୍ତୀ ସମୟରେ ଅଫିସରୁ ତାଙ୍କୁ ନୋଟିସ୍ ବି ଜାରି କରିବୁ କାଗଜ ଲେଟର ମାଧ୍ୟମରେ ଏବଂ ତାଙ୍କର ପ୍ରଥମ ଦଫାରେ ତାକୁ ୱାର୍ଣ୍ଣିଂ ଇସ୍ୟୁ କରିକିରି 3000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରିଛୁ, ଯାହାଫଳରେ ତାଙ୍କର ଗୋଟେ ଏୱାରନେସ୍ ରହିବ ଯେ ପରବର୍ତ୍ତୀ ସମୟରେ ସେମାନେ ୟା ପ୍ରତି ରେକ୍ଟିଫିକେସନ ନେବେ।
ତ୍ରୁଟି କ'ଣ ଦେଖିଲେ ଆପଣ? ତାଙ୍କର କ'ଣ ଆପଣ ଆମେ ତ ଦେଖୁଛୁ ସାର୍ ଅନେକ ଗୁଡ଼ିଏ ପ୍ରଡକ୍ଟରେ ଲେଖା ହେଇଛି ବେଷ୍ଟ ବିଫୋର ୱିଦିନ୍ ଏତିକି, କିନ୍ତୁ ସେଥିରେ ଡେଟ୍ ମେନସନ୍ ହେଉଛି, ମାସ ମେନସନ୍ ହେଉଛି,
ୟେସ୍, ହଁ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହୁନାହିଁ। ଯେଉଁଟାକି ଯେଉଁ ଆଇଟମ୍ ଗୁଡ଼ାକ ଆମର 7 ଦିନରୁ 3 ମାସ ମଧ୍ୟରେ ରହେ, ସାଧାରଣତଃ any food product which is within 7 days to 3 month, ସେଇଥିରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ରହିବ ବାଧ୍ୟତାମୂଳକ, as well as best before ରହିବ। ସିମିଲାରଲି 3 ମାସରୁ ଉର୍ଦ୍ଧ୍ୱ ସେଇଥିରେ ସିମିଲାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ
ଏମାନେ କାହିଁକି ଲେଖୁନଥିଲେ? ଏଇଟା କ'ଣ ତାଙ୍କ ଇଗ୍ନୋରାନ୍ସ ଥିଲା?
That may be separate issue, ସେମାନେ କହିପାରିବେ। ବଟ୍ ଆମେ ଆଜି ଅବଗତ ହେଲା ପରେ ତାଙ୍କୁ, ସେମାନେ ଅଛନ୍ତି ମଧ୍ୟ ଓନର ଗୁଡ଼ାକ ଅର ରିପ୍ରେଜେଣ୍ଟେଟିଭ ଗୁଡ଼ାକ, ତାଙ୍କୁ ଅବଗତ କରିଛୁ। ଆଉ ଆପଣଙ୍କର ଗଣମାଧ୍ୟମ ଭାଇମାନଙ୍କ ତରଫରୁ ମୋର ସମଗ୍ର ଆମର ଭୁବନେଶ୍ୱରରେ ଥିବା ସମସ୍ତ ୟୁନିଟ୍ ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏଇଟାକୁ ଫଲୋ ଅପ୍ କରନ୍ତୁ, ଯାହାଫଳରେ ଲୋକେ ଭଲ ଜିନିଷ ପାଇପାରିବେ।
ସାର୍, ଆମେ କିଛି ଜିନିଷ ମାନେ ଏଠାକାର ଯିଏ ଅଧିକାରୀ ଅଛନ୍ତି, ତାଙ୍କର ଏ ବେକରୀ ୟୁନିଟ୍ର ଯିଏ
ମାନେ ଆମର ସାର୍ କହିଲେ ଅଧିକାଂଶ ଜିନିଷ ଆମେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖିଛୁ, ବାଇଚାନ୍ସ କିଛି ରହିଯାଇଛି, ସେଟା ସାର୍ ଆମକୁ ଆପ୍ରୋଚ୍ କରିଛୁ।
ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଆପଣ ବେଷ୍ଟ ବିଫୋର।
ନାଇଁ କି ବାଇ ସେଟା ଆମେ ରେକ୍ଟିଫାଇ କରିଦେବୁ।
କାହିଁକି ଆପଣ ଲେଖୁନଥିଲେ କାହିଁକି?
ସେଟା ଇଗ୍ନୋର ଷ୍ଟାଫ୍ କିଛି ଭୁଲଭାଲ କରିଦେଇଛନ୍ତି, ଆମେ ସେଟା କରିଦେବୁ।
ଆପଣ ତ ଯେତେବେଳେ ଲାଇସେନ୍ସ ନେଉଛନ୍ତି, ଲାଇସେନ୍ସର ଗାଇଡଲାଇନ୍ ମାନିବା କଥା
ମାନେ ମାନିଛୁ, କିଛି ରହିଯାଇଛି। ସାର୍ କହିଲେ ଆମେ ପ୍ରାୟ ଅଧିକାଂଶ ମାନିଛୁ, ଅଧିକାଂଶ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଲେଖିଛୁ, ୟୁଜ୍ ୱିଥିନ୍ କେତେ ଲେଖିଛୁ, ଆଉ ଅଳ୍ପ କିଛି ରହିଯାଇଛି, ଆମେ ରେକ୍ଟିଫାଇ କରିଦେବୁ।
ନା? ଆପଣ ବେଷ୍ଟ ବିଫୋର, ୱିଦିନ୍ ଏତିକି ଯଦି ଏଇଟା ଲେଖୁଛନ୍ତି, ତାହେଲେ why not manufacturing date?
ସେଟା କିଛି ରହିଯାଇଛି, ମିସପ୍ଲେସ୍ ହେଇଯାଇଛି ଷ୍ଟାଫ୍ଙ୍କ ଦ୍ୱାରା, ସେଟା ଆମେ ରେକ୍ଟିଫାଇ କରିଦେବୁ। ଠିକ୍, thank you.
Okay sir, ଆପଣ ଭାବୁନାହାନ୍ତି ଏଇଟା ଯିଏ ଖାଉଛି ପଇସା ଦେଇକି, ଯଦି ସେ ପଇସା ଦେଇକି ହକ୍ ଜିନିଷଟା ବି ପାଇବା ଦରକାର, କ୍ୱାଲିଟି ଜିନିଷ ପାଇବା ଦରକାର।
ନାଇଁ, କ୍ୱାଲିଟିର କ୍ୱାଲିଟିର ମାନ କିଛି ଖରାପ ହେଇନି, ଖାଲି ଆମର ମିସପ୍ଲେସ୍ ହେଇଯାଇଛି ଜିନିଷଟା। କ୍ୱାଲିଟିର ମାନ ଆମର କିଛି ଖରାପ ହେଇନି। ସାର୍ ଦେଖିଲେ, ସାର୍ ଟେଷ୍ଟିଂ ବି ନେଇଛନ୍ତି କିଛି ପ୍ରଡ଼କ୍ଟ।
ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଅଲରେଡି ସେଟା ଇନଭାଲିଡ ହେଇଗଲାଣି
ସବୁ ଅଛି। ନା, ଇନଭାଲିଡ୍ ନାହିଁ, ଏକ୍ସପାୟାର ହେଇଛି, ଆମେ ରିନ୍ୟୁଆଲ୍ କରିବାକୁ ଦେଇଛୁ।
ଦେଇଛନ୍ତି।
ରିନ୍ୟୁଆଲ୍ କରିବାକୁ ଦେଇଛୁ। ସେଟା କୋଭିଡ଼ ପାଇଁ ସେମାନେ କରିକି ଦେଇପାରିନାହାନ୍ତି, ଅଫିସ୍ ବାଲା କରିକି ଦେଇଦେବେ ଆମର ସବୁ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ସେମାନେ ବି କହୁଛନ୍ତି କି ତାଙ୍କ ଆଡ଼ୁ କିଛି ଭୁଲ ହେଇଛି, ତ୍ରୁଟି ହେଇଛି, ତେବେ ଏ ତ୍ରୁଟିକୁ ସେ ସୁଧାରିବେ, ଭବିଷ୍ୟତରେ ଏଭଳି ତ୍ରୁଟି ଯେମିତି ନ ହୁଏ।
ଓକେ, thank you, ଧନ୍ୟବାଦ।
କାରଣ ପ୍ୟାକେଜିଂ ଯୋଉ ମାନେ ଯୋଉଟା ଏଫଏସଆଇ ର ଆଇନ ରହିଛି, ଗାଇଡଲାଇନ ରହିଛି, ସେ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।